ବନ୍ୟା ପରେ ଏକ ମାସ ବିତିଯିବାକୁ ହେଲେ ହେଁ ଏଯାଏଁ ବନ୍ୟା ପୀଡ଼ିତାଙ୍କୁ ମିଳିପାରିନି ସରକାରୀ ଘୋଷିତ ଗୋଖାଦ୍ୟ ଓ ରିଲିଫ, ଯାହାକୁ ନେଇ ରାଜକନିକା ନହୁଣୀ ପଞ୍ଚାୟତର ମଦନପାଟଣା ଗାଁରେ ଅସନ୍ତୋଷ ଦେଖାଯାଇଛି। ସରପଞ୍ଚଙ୍କ ମନମୁଖୀ ଓ ରାଜକନିକା ବ୍ଲକର ସ୍ଥାୟୀ ବିଡିଓ ନିଯୁକ୍ତି ନ ହେବା ଯୋଗୁଁ ଏପରି ଅସୁବିଧାର ବା ଶୋଷଣର ଶିକାର ହେଉଥିବା ଦେଖାଯାଇଛି। ତେବେ ଆସନ୍ତୁ ଶୁଣିବା ଗତ ବନ୍ୟାରେ ସରକାରୀ ଘୋଷିତ ସହାୟତା କେତେ ପରିମାଣରେ ଲୋକଙ୍କ ନିକଟରେ ପହଞ୍ଚି ପାରିଛି ସେହି ଲୋକମାନଙ୍କଠାରୁ।
ତାପରେ କାହିଁକି ଆମର ଏଠିକାର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ସିଏ ହେଉଛନ୍ତି ସ୍ୱାଧୀନ ତରଫରୁ ୱାର୍ଡ଼ ମେମ୍ବର। ସିଏ ଯେଉଁ ମାନେ ବିଜେଡ଼ି ତରଫରୁ ଯାହାକୁ ଇଏ କରିଥିଲେ, ସେ ମାନେ ହାରି ଯାଇଛନ୍ତି ଇଲେକ୍ସନ୍। କିନ୍ତୁ ସେବେଠାରୁ ସିଏ ୱାର୍ଡ଼ ମେମ୍ବରକୁ କୌଣସି ପ୍ରାଧାନ୍ୟ ଦିଅନ୍ତିନି ସରପଞ୍ଚ। ଆଚ୍ଛା, ରିସେଣ୍ଟଲି ବନ୍ୟା ଘେରରେ ଥିଲାବେଳେ ଯେଉଁ ବିସ୍କୁଟ ଚୁଡ଼ା ଆସିଲା, ତାକୁ ବି ଆମେ ଜାଣିପାରିଲୁନି। ଆସିଲା, ସବୁଆଡ଼େ ଦିଆହେଇଛି, ସବୁ ଗାଁରେ ଦିଆହେଇଛି, ଏ ଗାଁକୁ ଦିଆହେଲାନି। ତାପରେ ଚୁଡ଼ା, ପୁଣି ଗୋଖାଦ୍ୟ, ଆଉ କ'ଣ ଗୁଡ଼ ଆସିଥିଲା, ସେ 100 ଗ୍ରାମ ହେଉ ବା 100 କିଲୋ ହେଉ, ତାକୁ ବି ଏପର୍ଯ୍ୟନ୍ତ ଦେଲା ନାହିଁ କି ପଚାରିଲାନି।
କିଛି ମିଳିନାହିଁ ସାରେ। କିନ୍ତୁ ସରପଞ୍ଚ, ଭିଡବ୍ଲ୍ୟୁ ସବୁ ଆସି ପାଣି ମାଡ଼ିଥାଇ ଗାଁ ମୁଣ୍ଡର ସବୁଠୁ ଫଟୋ ଉଠେଇକି ନେଇଗଲେ। ନେଇଗଲା ଭିତରେ ଆମ ଏଠି ଆମ ଯେଉଁ ଲହୁଣୀ ପଞ୍ଚାୟତ, ସିଏ ଚାଉଳକୁ ସିଏ ବନ୍ଦ କରିଦେଲେ ସରପଞ୍ଚ। ବନ୍ଦ କରିଦେଇ ସାରିଲା ପରେ ଆମେ ସେଇଠୁ ଗୋଟା ଦରଖାସ୍ତ ଲେଖିକି ଉପରକୁ ଦେନୁ ସେ ବିଡ଼ିଓକୁ। ବିଡ଼ିଓ ସେଇଠୁ ଇଏ କରି ତାଙ୍କର ଚାଉଳଟା ଇସ୍ୟୁ ହୋଇଛି ବୋଲି କହୁଛନ୍ତି, କିନ୍ତୁ ଚାଉଳ ଏପର୍ଯ୍ୟନ୍ତ ଆସିନି।
ବନ୍ୟାର ସହାୟତା କିଛି ମିଳିନାହିଁ ଆଜି ପର୍ଯ୍ୟନ୍ତ। ପ୍ରଶାସନ କ'ଣ ଇନକ୍ୱାରି କଲା କି କ'ଣ ଧରିଲା, ସେ ପାଇଁ ଆମେ ଗୋଟେ ଅଭିଯୋଗ ନେଇକି ବିଡ଼ିଓ ମହାଶୟଙ୍କୁ ଦେଇଥିଲୁ ରାଜକନିକା। ସିଏ କହିଲେ, ଆଚ୍ଛା ହଉ, ଯିଏ ଇନକ୍ୱାରି ଅଫିସର ଅଛନ୍ତି ଆମେ ତାଙ୍କୁ ପଚାରିକି ଇଏ କରିବୁ। ତାଙ୍କୁ କ'ଣ ପଚାରିଲେ ନାହିଁ ଆମେ ଜାଣିନୁ ଏପର୍ଯ୍ୟନ୍ତ। ଯେଉଁ ଅନ୍ୟାନ୍ୟ ସବୁ ପଞ୍ଚାୟତରେ, ଆମ ପଞ୍ଚାୟତରେ ବି ଗୋପାଳପୁର ପଙ୍କିକୁ ସେଠି ମିଳିଛି 500 ଟଙ୍କା ଏବଂ 50 କେଜି ଚାଉଳ। ଏଠି ନହୁଣୀ ରେଭିନ୍ୟୁ, ସପଲାଙ୍ଗ ରେଭିନ୍ୟୁ, ନୂଆଗାଁ ରେଭିନ୍ୟୁ, ଏ ତିନିଟା ରେଭିନ୍ୟୁ ପାଇଁ ଆମେ ଆପ୍ଲିକେସନ୍ ଘରେ ଘରେ ବୁଲେଇକି ଦସ୍ତଖତ କରେଇକି ତାଙ୍କୁ ବିଡ଼ିଓ ମହାଶୟଙ୍କୁ ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ଇଏ ହେଲାନି।
ରାଜକନିକାରୁ ନିରେଖାନଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।